ଆଜି ସଂସଦର ଉଭୟ ଗୃହ ଲୋକସଭା ଓ ରାଜ୍ୟସଭାରେ ବଜେଟ ଉପରେ ଆଲୋଚନା ହୋଇଛି। ଆଲୋଚନାରେ ବଜେଟ ଉପରେ ମନ୍ତବ୍ୟ ରଖିଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏହି ବଜେଟ ଭେଦଭାବପୂର୍ଣ୍ଣ ବୋଲି କହିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଛନ୍ତି ରାହୁଲ। ମହାଭାରତର ଚକ୍ରବ୍ୟୁହ ଉଦାହରଣ ଦେଇ ବିଜେପିକୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ଆଜି ଲୋକସଭାରେ ଅଭିଭାଷଣ ରଖି ରାହୁଲ ଗାନ୍ଧୀ କହିଛନ୍ତି, ଅଭିମନ୍ୟୁଙ୍କୁ ଯେମିତି ଚକ୍ରବ୍ୟୁହରେ ଫସାଇ ୬ ଜଣ ଲୋକେ ମାରିଥିଲେ, ସେହିପରି ଭାରତକୁ ୬ ଜଣ ଲୋକେ ଚକ୍ରବ୍ୟୁହରେ ଫସାଇଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହି ଭୟ କାହିଁକି ଏତେ ଶୀଘ୍ର ବ୍ୟାପିଛି, ମୁଁ ନିଜକୁ ଏହି ପ୍ରଶ୍ନ ପଚାରୁଥିଲି। ବିଜେପିରେ ମୋର ବନ୍ଧୁ, ମନ୍ତ୍ରୀ, କୃଷକ, ଶ୍ରମିକ ଏବଂ ଯୁବକମାନେ ଭୟଭୀତ ଅଛନ୍ତି। ମୁଁ ଏହା ବିଷୟରେ ବହୁତ ଭାବିଲି। 1000 ବର୍ଷ ପୂର୍ବେ କୁରୁକ୍ଷେତ୍ରରେ ୬ ଜଣ ବ୍ୟକ୍ତି ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, କର୍ଣ୍ଣ, କୃତବର୍ମା, ଅଶ୍ୱତ୍ଥାମା ଏବଂ ଶକୁନି ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହରେ ଫସାଇ ହତ୍ୟା କରିଥିଲେ। ମୁଁ ଏ ଉପରେ ଅନୁସନ୍ଧାନ କରି ଜାଣିଲି ଯେ ଚକ୍ରବ୍ୟୁହ ଠିକ୍ ପଦ୍ମ ଫୁଲର ଗଠନ ପରି। ଏକବିଂଶ ଶତାବ୍ଦୀରେ ନୂଆ ଏକ ଚକ୍ରବ୍ୟୁହ ଗଠନ କରାଯାଇଛି, ତାହା ହେଉଛି ପଦ୍ମବ୍ୟୁହ। ଚକ୍ରବ୍ୟୁହ ଏକ ପଦ୍ମ ଫୁଲର ଆକାରରେ ରହିଛି। ଏକବିଂଶ ଶତାବ୍ଦୀରେ ଏକ ନୂତନ ଚକ୍ରବ୍ୟୁହ ସୃଷ୍ଟି ହୋଇଛି, ଯାହାର ପ୍ରତୀକ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଛାତିରେ ଲଗାଇ ଚାଲନ୍ତି। ଯେଉଁଭଳି ଭାବରେ ଅଭିମନ୍ୟୁ ଚକ୍ରବ୍ୟୁହରେ ଫାଶରେ ପଡ଼ିଥିଲେ, ସେହିଭଳି ଭାରତ ପାଇଁ ମଧ୍ୟ କରାଯାଇଛି। ଯୁବକ, କୃଷକ, ପିତାମାତାଙ୍କ ସହିତ ଏହା କରାଯାଉଛି। ଏପଟେ ରାହୁଲ ପଦ୍ମବ୍ୟୁହର ୬ ଜଣଙ୍କ ଉଦାହରଣ ଦେଇ କହିଛନ୍ତି ଯେ ସେମାନେ ହେଉଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହା, ମୋହନ ଭାଗବତ, ଅଜିତ ଡୋଭାଲ, ଅମ୍ବାନୀ ଏବଂ ଆଦାନୀ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ରାହୁଲ ଆହୁରି କହିଛନ୍ତି, ଏହି ସରକାର ସମଗ୍ର ଦେଶକୁ ଏକ ଭୁଲ ବୁଝାମଣାରେ ଫସାଇ ରଖିଛନ୍ତି। ଦୁଇ ଜଣ ଦେଶର ଅର୍ଥନୀତିକୁ ପରିଚାଳନା କରୁଛନ୍ତି। ପ୍ରଥମେ ଏହା କ'ଣ କରିଥିଲା? ଦେଶର କ୍ଷୁଦ୍ର ବ୍ୟବସାୟୀକୁ ନଷ୍ଟ କରିଦେଇଛି। ବିମୁଦ୍ରୀକରଣ, ଜିଏସ୍ଟି ଓ ଟିକସ ଆତଙ୍କବାଦ ଏହାର ଶିକାର ହେଉଛି କହି ବିଜେପି ଉପରେ ବର୍ଷିଥିଲେ ରାହୁଲ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।